ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ମୁଁ ସକାଳୁ ରେଡ଼ି ହେଇଛି, କାରଣ ମୁଁ ସେଜଲକୁ ନେଇକି ଯିବି ସ୍କୁଲରେ ଛାଡ଼ିବାକୁ। ସନତ ପଳେଇଲେଣି ଅଫିସ୍ 7:30ରୁ। ଆଉ 10 ମିନିଟ୍ସ ପରେ ଆମେ ବାହାରିବୁ, ତାକୁ ନେଇ ସ୍କୁଲରେ ଛାଡ଼ିକି ଆସିବି। ତ ସନତଙ୍କର ଏବେ 1, 2, 1, 2, 3 ମାନେ ତାଙ୍କର ଏକ୍ଜିବିସନ୍ ଅଛି, ତ ସେ ଜଲ୍ଦି ଯିବେ। ମୋତେ ସେଜଲକୁ ଆଜି ଆଉ କାଲି 2 ଦିନ ଛାଡ଼ିବାକୁ ପଡ଼ିବ। ତ ସାଟରଡେ ତ ଛୁଟି ଅଛି ସେଜଲର, ସନତଙ୍କର ଅଛି ସେଇଦିନ, ତାଙ୍କର ଏକ୍ଜିବିସନ୍ ଅଛି ଲାଷ୍ଟ। ତ ସେଜଲ ବି ରେଡ଼ି ହେଇଗଲାଣି, ଆମେ ସବୁ ବ୍ରେକଫାଷ୍ଟ ସରିଲାଣି। ସନତ ଗଲେ ଅଫିସ୍, ତ ସନତ ଗଲେ ଆଉ ସେଜଲ ଏବେ ରେଡ଼ି ତାକୁ କରିଦେଲି। ଆଉ 10 ମିନିଟ୍ସ ପରେ ଯିବୁ, ବାହାରିବୁ। ସେଥିପାଇଁ ମୁଁ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଘର ହେକା କିଛି ଓଳାଓଳି କରିନି, ଆସିଲେ ସବୁ ଓଳାଓଳି କରିବି। ଟାଇମ୍ ବି ହେଉନି। ସକାଳୁ ଯେତେ 6ଟାରୁ ଉଠିଲିଣି, କିନ୍ତୁ ସବୁ ମାନେ ବ୍ରେକଫାଷ୍ଟ ବନେଇଲି, କ୍ଷୀର ହେକା ଗରମ କଲି, ଚା କଲି, ଏମିତି ହେଇକି ବାସନ ହେକା ସବୁ ମଜାମଜି କରିଦେଇଛି। ରୋଷେଇ ଘର କାମ ମାନେ ସରିଯାଇଛି। ହଁ, ତ ଆସିଲା ପରେ ଘର ହେକା ଓଳାଓଳି କରିବି, ତାପରେ ରୋଷେଇ କରିବି। ତା ରୋଷେଇ କରିବି। ଆଜି ନା କେମିତି ଗୋଟେ ସକାଳୁ ବର୍ଷା ହେଇକି ପାଗ ଫେର ଖରାପ ହେଇଯାଇଛି। ସେଜଲ ଟିକେ ଟିକେ ଥଣ୍ଡା ବି ହେଇଛି ତାକୁ। ସେଜଲକୁ ଦେଖେଇ ଦେଇଛି। ସେଜଲ ରେଡ଼ି ହେଇକି ବସିଛି, ବସିକି ଟିଭି ଦେଖୁଛି। ମୁଁ ଦେଖୁତା 5-10 ମିନିଟ୍। ତାର ନେଲ୍ ପେଣ୍ଟସ୍ କାଲି ଯାଇକି ଲଗେଇଥିଲା ମିଠି ଦିଦି ଘରେ, ତ ସେଥିପାଇଁ ସେ ଦେଖୁଛି। ମିଠି ଦିଦି ଲଗେଇ ଦେଇଛି। ସେ ଯେଉଁ ଆମର ଅଛନ୍ତି ବାଲେଶ୍ୱରର ଯିଏ, ତାଙ୍କ ଝିଅ, ତା ସାଙ୍ଗରେ ବହୁତ ଫ୍ରେଣ୍ଡ। ମାନେ ସେ ଆଠୁ ତାର ଫୋର୍ଥ ଷ୍ଟାଣ୍ଡାର୍ଡ଼, କିନ୍ତୁ ତା ସାଙ୍ଗରେ ବହୁତ କ୍ଲୋଜ୍। ସିଏ ବି ମାନେ ଆକୁ ବେଶୀ ଭଲ ପାଉଛି, ତା ସାଙ୍ଗରେ ଖେଳୁଛି। ତାର କାଲି ଚୁଟି କୁଣ୍ଡେଇ ଦେଲା, ନେଲ୍ ପଲିସ୍ ଲଗେଇଦେଲା, ତ ତା ସାଙ୍ଗରେ ବେଶୀ ସିଏ ଟିକେ କ୍ଲୋଜ୍। ଦେଖନ୍ତୁ ମୋ ଘର ଅବସ୍ଥା କେମିତି ହେଇଛି, ଦେଖନ୍ତୁ। ଏଠି ମେଞ୍ଚେ ପଡ଼ିଛି, ତାକୁ ସଫା କରିବି, ମାନେ ଆସିଲେ ମେସିନ୍ ଲଗେଇବି। ଏଠି ବାସନ ହେକା ମଜାମଜି କରିଦେଇଛି, ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ଆଉ ଘର ହେକା ଓଳାଓଳି କରିନି, ଆସିଲେ ଓଳାଓଳି କରିବି। ବେଡ଼ସିଟ୍ ହେକା କିଛି ସଜାସଜି କରିନି। ତ ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇକି ଆସେ ହେରି। ଯେତେ ଜଲ୍ଦି ଯାଇକି ଆସିବି ନା, ସେତେ ଜଲ୍ଦି ମୋର କାମଟା ସରିବ। ଏଇଠି ଗୋଟେ ଆମାଜନରେ ମଗେଇଛି। ମୋର ସବୁ ଆସିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ ସବୁ ମାନେ ଆମାଜନରୁ ମୁଁ ଅର୍ଡ଼ର କରିଥିଲି। ଏଇଥିରେ ତ କିଛି ଜିନିଷ ଆସିଥିଲା, ଏବେ ଦେଖେଇବିନି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ କିଛି ବି ଜିନିଷ ଅର୍ଡ଼ର କରିଛି, ଆସିଲା ପରେ ସବୁ ଏକାଥରେ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଏସବୁ ସେଜଲ ଡଲ୍କୁ ଏଇଠି ଆଣି ରଖିଦେଇଛି। ସୁନ୍ଦର ଲାଗୁଛି ନା? ସବୁ ଡଲ୍କୁ ଏଇଠି ଆଣିକି ଏକା ସାଙ୍ଗରେ ରଖିଦେଇଛି। ତ ଠିକ୍ ଅଛି, ମୁଁ ଯାଏ ତାକୁ ସେଜଲକୁ ଛାଡ଼ିକି ଆସେ ସ୍କୁଲରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଭିଉଅର୍ସ ଅଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଆଉ ଇନଷ୍ଟାରେ ଫଲୋ ଯେଉଁମାନେ କରିନାହାନ୍ତି, ମୋତେ ଇନଷ୍ଟାରେ ଫଲୋ କରିବେ। ଇନଷ୍ଟାର ଆଇଡ଼ି ମୁଁ ଭିଡ଼ିଓର ଫାଷ୍ଟରୁ ଦେଇଦେବି, ତ ଇନଷ୍ଟାରେ ମୋତେ ମେସେଜ୍ କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ସେଜଲକୁ ଛାଡ଼ିକି ଆସେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋର ସବୁ କାମ ସରିଲା, ରୋଷେଇ ବି କରିଦେଲିଣି। ଯିବି ସେଜଲକୁ ଆଣିବି। ଟାଇମ୍ ହେଇନି, ଏବେ 11:20 ହେଇଛି, 12ଟା ବେଳକୁ ଯିବି। ତ ଆଜି ସିମ୍ପଲ୍ ଲଞ୍ଚ, ବେଶୀ କିଛି କଲିନି। ଭାତ, ଆଳୁ ପୋଟଳ ଭଜା ଆଉ ଦହି ଟିକେ ଫୁଟେଇ ଦେଇଛି। ତାକୁ ଭାବୁଥିଲି ଡାଲି କରିବି, ତାପରେ ଇଚ୍ଛା ହେଉନି ଡାଲି, ଆଉ ଭଲ ଲାଗୁନି ଡାଲି ଡାଲମା ଖାଇବାକୁ, ତ ସେଥିପାଇଁ ଦହିଟା ଗୋଳେଇକି ଖାଇଥାନ୍ତି, କିନ୍ତୁ ସେଜଲ ଥଣ୍ଡା ହେଇଛି, ସେଥିପାଇଁ ଟିକେ ଫୁଟେଇ ଦେଲି। ତ ସେ ଖାଇବୁ। ଆଉ ଆମେ ତ 2 ଜଣ ଖାଇବୁ, ସେଥିପାଇଁ ମୁଁ ବେଶୀ ଆଇଟମ୍ କରେନି, କାରଣ ସେଜଲ ସେମିତି ତ ଖାଏନି, ଟିକେ ଖାଏ। ଆଉ ମୋ ଜଣଙ୍କ ପାଇଁ ଆଉ ମାନେ 2-4 ପ୍ରକାର କରିବାକୁ ବି ଇଚ୍ଛା ହୁଏନି। ସଟରଡେ ସଣ୍ଡେ ଇଚ୍ଛା ହୁଏ, ମାନେ ସନତ ଥାଆନ୍ତି ତ 3 ଜଣ ମିଶିକି ଖାଇବୁ ତ ଭଲ ଲାଗେ। ଆଉ ଏକା ଥିଲେ ଏତେ ଇଚ୍ଛା ହୁଏନି ଆଇଟମ୍ ବନେଇବାକୁ। ନହେଲେ ପାମ୍ପଡ଼ ବି ନାହିଁ, ପାମ୍ପଡ଼ ବି ସରିଯାଇଛି। ଆଉ କାକୁଡ଼ି ସାଲାଡ଼ ଭାବୁଥିଲି କରିବି, ତ ସେଜଲକୁ ଥଣ୍ଡା ହେଇଛି, କରିବିନି। ତ ମୁଣ୍ଡ ଧୋଇ ଦେଇଛି, ମୁଣ୍ଡ ଶୁଖିନି, ଯାଉଛି ଫ୍ୟାନ୍ ପାଖରେ ଟିକେ ବସିବି। ମୁଣ୍ଡ ଶୁଖିଲେ ଶୁଖିଯିବ, ଆଉ ଅଧଘଣ୍ଟାଟା ତ ଅଛି, ମୁଣ୍ଡ ଶୁଖିଯିବ, ତାପରେ ଯିବି ସେଜଲକୁ ଆଣିବି। ଆଜି ଆମେ ଦେଖନ୍ତୁ ଭାତ, ଦହି ଫୁଟେଇ ଦେଇଥିଲି, ଆଳୁ ପୋଟଳ ଭଜା ଆଉ ଟିକେ ମିକ୍ସଚର୍ ଆଣିଲି ହେରି, ନହେଲେ ଚଳିବନି।
What is that?
ଦହି ଫୁଟା ଖାଇ ପିଇବ?
ନାଇଁ।
ହଁ, ନ ଖା ଚାବଳା। ସେଜଲ ପଳେଇ ଆସିଲାଣି ସ୍କୁଲରୁ, ତ ଏବେ ଆମେ ଯାଉଛୁ। ଗୁଡୁ, ତା ସାଉଣ୍ଡ ଟିକେ କମା ବେବି। ସେ ଗୋଟେ ଟିଭିଟା ଲଗାଉଛି, ଏଠୁ ଯେଉଁ ସାଉଣ୍ଡ ଯେ। ତ ସବୁ କାମ ସରିଲା ଆସୁ ବି ଲେଟ୍ ହେଇଗଲା। ତାକୁ ଯାଇକି ଆଣିଲି, ଏବେ ଯାଉଛୁ ଖାଇବୁ। ଭୋକ କଲାଣି ଭାରି ଜୋରସରେ। ସକାଳୁ ଯାହା ଖାଇଥିଲି ଆଉ ତାପରେ କାମ ଲାଗିଗଲା, କିଛି ଖାଇନି। ତାକୁ ଖୁଆଇବି, ମୁଁ ଖାଇବି। ମୁଁ ଆଗ ଟିକେ ଖାଇଦିଏ। ଏ ଖାଲି ଦହି ଫୁଟା ସାଙ୍ଗରେ ମୁଁ ଭାତ ଖାଇଦେବି, ଆଉ କିଛି ଦରକାର ନାହିଁ। ଭାତଟା ବହୁତ ନରମ ହେଇଛି ବି। ଆଉ ମୋତେ କି ବେକାରଟା ମିକ୍ସଚର୍ ନେଇକି ଆସିଥିଲି, ମୁଁ ସେମିତି ବୋଧେ ଖାଇଦେବି। ଏଇଠି ନା ମାନେ ଦହି ଭାତ ମିଳେ ରେଷ୍ଟୁରାଣ୍ଟ ମାନଙ୍କ, ତ ଯେଉଁଠିକି ଯିବେ ମିଳିବ ଦହି ଭାତ, କର୍ଡ଼ ରାଇସ୍। ଯେବେ ମୋର ମାନେ ଇଚ୍ଛା ହୁଏନି କିଛି ଖାଇବାକୁ, ଯଦି ଯିବାର ଥିବ, ମୁଁ କର୍ଡ଼ ରାଇସ୍ ଖାଇଦିଏ, ବଢ଼ିଆ ଲାଗେ ସେଇଟା। ଆଉ ସେମିତି ଲାଗୁଛି କର୍ଡ଼ ରାଇସ୍ ପରିକା। ସେଜଲକୁ ବି ଭଲ ଲାଗେ। ଆମେ ଖାଇଦେଉ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କିଚେନ୍ ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଆଜି କେତେ ସାରା ମାନେ ଲୁଗା ମାନେ ସଫା କରିଛି। ଏଇଠି ପଡ଼ିଛି, ବାଲକୋନିରେ ତ ପୁରା ଫୁଲ୍। ଏଇଠି ପଡ଼ିଛି, ସୋଫା ଉପରେ, ସେ ଘର ଖଟ ଉପରେ, ଚାରିଆଡ଼େ ପଡ଼ିଛି। ଆଜି ବହୁତ ସାରା ସଫା ହେଇଯାଇଛି ଲୁଗା। ସେଜଲ ସବୁ ଏପଟ ସେପଟ କରି ପକେଇଥିଲା, ତାକୁ ସବୁ ଗୋଟା ଗୋଟି କରି ରଖିଲି। ଆଜି ଟିକେ ସକାଳୁ ମାନେ ହେଉଥିଲା ବର୍ଷା ଟିକେ ହେଉଥିଲା, ମେଘ ମେଘ ପାଗ ହେଉଥିଲା। ଏବେ ଟିକେ ପବନ ହେଉଛି, ଖରା ଟିକେ ହେଉଛି। ମୋ ଲୁଗା ହେକା ସବୁ ଶୁଖିଯିବ ଟିକେ ପବନରେ। ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ଦେଖନ୍ତୁ, କାଲି ବନେଇଥିଲି କେକ୍, କାଟିନି ବି, ତାକୁ ରଖିଦେଇଥିଲି। ଆଧେ ଚକୋ ଚିପ୍ସ ଆଣିଥିଲି, ବ୍ରାଉନ୍ ଆଉ ହ୍ୱାଇଟ୍ କଲର୍। ଆଉ ସ୍ପ୍ରିଙ୍କଲ୍ ତ ମୁଁ ସେମିତି ପକାଏ ଚକୋଲେଟ୍ ସିରପ୍ ଦେଇକି। କେମିତି ଲାଗୁଛି କହିବେ। ଏଇଟା ଅଟାରେ ହେଇଛି, ଅଟା କେକ୍। ମୁଁ ଏଇଟା କେକ୍ କରିକି ରଖିଦିଏ ଗୋଟେ କଣ୍ଟେନରରେ, ତ ସେଜଲକୁ ଦିଏ ଟିଫିନରେ, ତାକୁ ଭଲ ଲାଗେ। ତ ସେ ଡେଲି ଡେଲି ତ ନିଏନି, ସପ୍ତାହକୁ ତ ଗୋଟେ ଥର ନିଏ, ଗୋଟେ ଦୁଇ ଥର। ସେଥିପାଇଁ ମଇଦାଟା ଭଲ ନାହିଁ, ସେଥିପାଇଁ ଅଟାରେ ବନେଇ ଦେଇଛି। ମୁଁ ଅଟାରେ ହିଁ ସେଥିପାଇଁ ଅଟାରେ ହିଁ ବନାଏ। ତ ଚାଲନ୍ତୁ, ଆକୁ ଉଠିଲେ କାଟିବା। ଆଉ ଗୋଟେ ଜିନିଷ ଆଜି କରିବାର ଅଛି, ମୁଁ ଉଠିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ଆଜି କରୁଛି। ଚାଲନ୍ତୁ, ଏଇଟା ରଖିଦିଏ ଫାଷ୍ଟ। ଦେଖନ୍ତୁ ମୁଁ କେମିତି ଚା ବନଉଛି। ଚା ପତି, ଚିନି, କ୍ଷୀର ସବୁ ଦେଇଦେଲି, କିନ୍ତୁ ଗ୍ୟାସ୍ ଲଗେଇନି। ଏଠି କ୍ଷୀର ବି ଗରମ କରୁଛି ବିନା ଗ୍ୟାସ୍ ଲଗାରେ। ପୁରା ମ୍ୟାଜିକ୍ରେ ମୋର ସବୁ ହେଇଯିବ। ମୁଁ ସେଇଟା ଅଟା ଚକଟିକି ରଖିଦେଲିଣି, କିନ୍ତୁ ମୁଁ କହୁଛି କ'ଣ ଫୁଟୁନି ଚାଟା, ଦେଖିଲା ସେ ଗ୍ୟାସ୍ ଅନ୍ ହେଇନି। ତ ଏବେ ଚା ହେବ, ତ ଗ୍ୟାସ୍ ଅନ୍ କରିଦେଲି। ଏଇଟା ଟିକେ ଗରମ କରିଦେବି। ସେଜଲ ପିଇବ ଟିକେ ଯାଏ କ୍ଷୀର। ଏଇଠି ପପକର୍ଣ୍ଣ କରିଛି, ସେଜଲ କହୁଥିଲା ପପକର୍ଣ୍ଣ। ଏଇଟା ନା ଗୋଟେ ଆମେ ଯେଉଁ ସେଦିନ ମୁଭି ଦେଖିବାକୁ ଯାଇଥିଲୁ ଦମନ, ସେଇଠି ଯେଉଁ ଆଣିଥିଲୁ ପପକର୍ଣ୍ଣ, ସେଇଥିରେ ଫ୍ରି ଦେଇଥିଲା, କିନ୍ତୁ ବହୁତ ଅଳ୍ପ ଅଛି। ଆକ୍ଟ ଟୁ ଯେଉଁ ଆମେ ଆଣିଥିଲୁ ପୁରା ଫୁଲ୍ ହେଇଯାଏ। ଏଇଟା ଦେଖନ୍ତୁ କେତିକି ଟିକେ, ଆଉ ଫ୍ରି ଦେଇଥିଲା, ଆଉ ସେଥିପାଇଁ କମ୍ ଅଛି। ଯାଉଛି ତାକୁ ଟିକେ ଦେଇଦେବି, ମୁଁ ଟିକେ ଖାଇଦେବି। ସେ ତାକୁ ଏବେ କେକ୍ ଦେଇଛି, ସେ କେକ୍ ଖାଉଛି। ଏଇଠି ବି କ୍ଷୀରଟା ଅଛି, ଏଇଠି ବି ଗରମ କରିଦେବି କ୍ଷୀରଟାକୁ। ହାତ ଧୋନି, ଚାଲ ଖାଇବୁ, ଖାଇସାରିଲା ପରେ ହାତ ଧୋଇବୁ। ତା କେକ୍ ଦେଇଥିଲି, ସେ କେକ୍ ଖାଇକି ହାତ ଧୋଇବାକୁ ପଳେଇଲାଣି। ମୁଁ କହିଲି ପପକର୍ଣ୍ଣ ଖାଇସାରିଲା ପରେ ଏକାଥରେ ହାତ ଧୋଇବୁ। ଏଠି ସେ କେକ୍ ଖାଉଥିଲା। ନେ, ମୁଁ ଟିକେ ବି ଖାଇଦିଏ। ଏଇଟା ଯେଉଁ ଦେଖନ୍ତୁ, ସନତଙ୍କ ସାଙ୍ଗ ଯେଉଁ ଆସିଥିଲେ ଯେଉଁ ମୁମ୍ବାଇରୁ, ସିଏ ନେଇକି ଆସିଥିଲେ candle holder, tea light candle ହୋଲ୍ଡରଟା। ତ ତା ଉପରେ ନା ମାନେ ଏଠି ପାଣି ଦେଇକି ଏଇଟା ଯେଉଁ ଭାପରାଇଜର ଅଏଲ୍ ନା ପକେଇଲେ ଫ୍ରାଗନେନ୍ସ ଆସିବ।
ବାସ୍ନା ହେଲାଣି। ସେ ଟିକେ ଗରମ ହେଇଗଲା ପରେ ଆହୁରି ବଢ଼ିଆ ବାସ୍ନା ଆସିବ। ବଢ଼ିଆଟେ ଦେଇଛନ୍ତି, ମାନେ ବଢ଼ିଆ ଗିଫ୍ଟ ଆଣିଥିଲେ। ତ ମୁଁ ଏଇଟା ଟିକେ ସନ୍ଧ୍ୟାବେଳେ ଟିକେ ଟିକେ ଲଗେଇ ଦେଉଛି। ଟିକେ ହଲ୍ରେ ଲଗେଇଦେଲେ ଟିକେ ବାସ୍ନା ହେଉଛି। ବନ୍ଦ କରିଦେ, ଏଇଟା ରଖିଦେବା। ଏଇଟା ବି ସରିଗଲେ ଆଣିପାରିବ। ଏଇଟା ଫାବ୍ ଇଣ୍ଡିଆରୁ ସେମାନେ ଆଣିଥିଲେ। ବହୁତ ସାରା ମିଳୁଛି। ଏଇଟା ଜସ୍ମିନ୍ର। ଦେଖନ୍ତୁ, ମୁଁ ଯେଉଁ କେକ୍ କରିଥିଲି ତାକୁ କାଟିକି ରଖିଦେଲି। ଏଇଠି କଣ୍ଟେନର୍ ରଖିକି ଫ୍ରିଜ୍ ରଖିଦେ, ବହୁତ ଦିନ ଯାଉଛି। ସେଜଲ ଟିକେ ଟିକେ କରିକି ନେଇକି ଯାଉଛି ସ୍କୁଲ। ତାପରେ ଟିକେ ଚକୋଲେଟ୍ ସିରପ୍ ପକାଇଦେଲେ ଆହୁରି ବଢ଼ିଆ ଲାଗୁଛି। ତ ସେଜଲ ବସିକି ଏବେ ପଢ଼ୁଛି। ମୁଁ ତାକୁ ଦେଇଦେଇଛି ABCD, small letter, capital letter, ସେ ବସିକି ଲେଖୁଛି। ମୁଁ ଯାଉଛି ଏବେ ବନେଇବି ବୁଟ ଡାଲି ମିକ୍ସଚର୍। ବହୁତ ସାରା ବୁଟ ଡାଲି ଥିଲା, ତ ଖାଇବ କିଏ, ତ ସେଥିପାଇଁ ବନେଇଦେବି। ଏଇଟା ନା କାଲି ରାତିରୁ ଓଭରନାଇଟ୍ ପୁରା ବତୁରେଇକି ରଖିଥିଲି। ସକାଳେ ତାକୁ ଛାଣିକି ଫ୍ୟାନ୍ ପାଖେ ଶୁଖେଇ ଦେଇଛି। ଶୁଖେଇ ଦେଇଥିଲି, ଟିକେ ଟିକେ ଓଦା ଅଛି, ସେଇଟା ଭଲକି ଶୁଖିଲାନି। ତ ତାକୁ ଏବେ ଛାଣିବି, ଦେଖିବା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ କରିବି। ଏଠି ତେଲ ଗରମ କରୁଛି। ଏଇ ଚଟୁରେ କରିବି, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ କରିବି। ଦେଖନ୍ତୁ, ବୁଟ ଡାଲି ମିକ୍ସଚର୍ କରୁଛି, ଏଇଠି ଛାଣୁଛି। ଏତିକି ଛାଣି ସାରିଲିଣି, ଟିକେ ପୋଡ଼ିଗଲା। ଲୋ ମିଡ଼ିୟମରେ ଛାଣିବାକୁ ପଡ଼ିବ। ମୁଁ ଟିକେ ହାଇ ଦେଇ ଦେଇଥିଲି ତ ପୋଡ଼ି ଯାଇଥିଲା, ପୋଡ଼ିଗଲା। ତ ଏବେ ତାକୁ ଅଳ୍ପ ଅଳ୍ପ କରି ଛାଣୁଛି। ଲୋ ମିଡ଼ିୟମରେ ଦେଲେ ଟିକେ କ୍ରିସ୍ପି ବି ହେଉଛି ଆଉ ଭିତରଟା ଟିକେ ସିଝିବ। ଏତିକି ଆହୁରି କରିବି, ତିନି ଥର ଲାଗିବ ଆଉ। ଦେଖନ୍ତୁ, ବେଶୀ ଟିକେ ତେଲ ନେଲେ ତ ସେ ଭଲ କି ହେଉଛି, ନହେଲେ ପୋଡ଼ି ଯାଉଛି। ଏମିତି ମଝିରେ ଚଲେଇବାକୁ ପଡ଼ିବ, ନହେଲେ ତଳ ଯାକ ପୋଡ଼ି ଯାଉଥିବ, ଉପର ଯାକ ସିଝିବନି। ଦେଖନ୍ତୁ, ମୁଁ ମିକ୍ସଚର୍ କରିକି ପୁରା ଫସିଗଲି। ଏତିକି ପୁରା ମାନେ ତେଲ ପିଉଛି ବେଶୀ। ମୁଁ ଆ ଦେହରେ ପକେଇ ଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ହଳଦୀ, ଟିକେ ଲୁଣ, ଆଉ ବ୍ଲାକ୍ ସଲ୍ଟ, ଆଉ ଟିକେ ଚାଟ୍ ମସଲା। ଦେଖନ୍ତୁ, ପୁରା ତେଲ ତେଲ ଲାଗୁଛି, ସେଥିପାଇଁ ଆଉ କଲିନି। ଏତିକି କାଲି ଥାଉ, କରିଦେବି, ସେ ବରା କରିଦେବି। ଏଇଟା ବହୁତ କ୍ରିସ୍ପି ଅଛି, ଆପଣମାନେ ଚାହିଁଲେ କରିପାରିବେ, କିନ୍ତୁ ବହୁତ ତେଲ ପିଉଛି। ମାନେ ଏତିକି କରିବାକୁ ମୋତେ ଲାଗିଲାଣି ଅଧଘଣ୍ଟାଟେ। ବହୁତ ସ୍ଲୋରେ କରିବାକୁ ପଡ଼ିବ, ନହେଲେ ପୋଡ଼ିଯାଉଛି। ପୋଡ଼ିଗଲେ ପିତା ପିତା ଲାଗୁଛି। ତ ମୁଁ ସେ କହିଲି ଥାଉ, ଆଉ କରିବାନି। ସେତିକି ବୁଟ ଡାଲି କାଲି ବଡ଼ା କରିଦେବି। ସାଉଣ୍ଡ ଶୁଣିପାରୁଥିବେ। ଭଲ ଲାଗୁଛି, କିନ୍ତୁ ବହୁତ ଟାଇମ୍ ଲାଗୁଛି। ଆଉ କରିବିନି କେବେ ବି, ଆଉ ଜିନ୍ଦଗିରେ କରିବିନି, ବହୁତ ହେଇଗଲା। କିଣିକି ଆଣି ଖାଇଦେବ ପଛକେ। ସେମାନଙ୍କର କେମିତି ଏତେ ତେଲ, ସେମାନଙ୍କର ଏତେ ତେଲ ଲାଗୁନି। ମୁଁ ଟିସୁ ପେପର୍ ଦେଇଥିଲି, ହେଲେ ବି ତେଲ ତେଲ ଲାଗୁଛି। ମୋ ହାତ ବି ପୋଡ଼ିଗଲା। ଦେଖନ୍ତୁ, ଏଠି ରେଡ଼୍ ହେଇଯାଇଛି। ଆଉ କେବେ ବି କରିବିନି ଜିନ୍ଦଗିରେ, ନାମ ନେଇଗଲି କରିକି। ଦେଖନ୍ତୁ, ମୋର ପୁରା ଝାଳ ଝାଳ ହେଇଯାଇଛି। ବାପରେ, ଏତେ ଟାଇମ୍ ଲାଗୁଛି ସେଇଟା, ମାନେ ରାତି ସାରା ବତୁରେଇକି ରଖିକି ବି ଏତେ ଟାଇମ୍ ଲାଗୁଛି, ମାନେ ସେଇଟା ସିଝିବାକୁ, ଫ୍ରାଏ ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ନହେଲେ ଭିତର କଞ୍ଚା କଞ୍ଚା ରହିଯାଉଛି, ଭଲ ଲାଗୁନି, ଟାଣ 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 ଲାଗୁଛି। ଆଉ କେବେ ଜିନ୍ଦଗିରେ କରିବି, ନାମ ନେଇଗଲି କରିକି। ଏମିତି ଦେଖିଲେ ୟୁଟ୍ୟୁବରେ ଲାଗୁଛି ବହୁତ ଇଜି, କିନ୍ତୁ କଲା ବହୁତ କଷ୍ଟ, ସତ କଥା।
ତ ମୁଁ ତାକୁ ରଖିଛି, କାଲି କ'ଣ ମାନେ ସେ ଯେଉଁ ବୁଟ ଡାଲି ବଡ଼ା କରିଦେବି, କାଲି ପଖାଳ ଖାଇଦେବୁ, ଆଉ କରିବିନି। ବାପରେ, ଏତେ କଷ୍ଟ! ମୋର କିଛି କାମ ବି ହେଇନି। ମୁଁ ତା ସକାଶେ ମେଞ୍ଚେ ବାସନ ବି ମୋର ପଡ଼ିଗଲାଣି, ତାକୁ ବି ମାଜିବି ଯାଉଛି। ମୁଁ ଫଟାଫଟ କରିଦିଏ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ, ମୁଁ ମୋର କାମ ସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ସେ ବୁଟ ଡାଲି ମାନେ ସେ ମିକ୍ସଚର୍ ପାଇଁ ମୋର ଆଜି ସବୁ ଟାଇମ୍ ପଳେଇଲାଣି।
ଏବେ ସେଜଲକୁ ଖୁଆଉଛି, ଆଉ ଅଳ୍ପ ଅଛି, ତା ସରିଲେ ମୁଁ ଖାଇବି। ଏସବୁ ଆଣିକି ଯେତିକି ଶୁଖିଯାଇଛି ସବୁ ଚଉତା ଚଉତିକି ରଖିଦେଲି। ଆଜି ମୁଁ ନା କ'ଣ ଖାଇବି ଜାଣିଛନ୍ତି? ପରଟା ଆଉ ଚା। ଦେଖନ୍ତୁ, ବାସନ ସବୁ ଯାହା ମାଜିଥିଲି ତାକୁ ବି ପୋଛାପୋଛି କରି ରଖିଦେଇଛି, ଭିତରେ ରଖିଦେବି। ଆଉ ଚା କରିଦେଇଛି, ଖାଲି ଗରମ କରିବି। ଆଉ ଆଜି ଇଚ୍ଛା ହେଲା ପରଟା ଚା ଖାଇବା ପାଇଁ। ଏଇଠି ସେ ବୁଟ ଡାଲି ରଖିଦେଇଛି, କାଲିକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବଡ଼ା କରିଦେବି। ଏଠି ଦେଖନ୍ତୁ, ମୋଟା ମୋଟା କପଡ଼ା ଆଣିକି ଏଠି ପକେଇ ଦେଇଛି, କାରଣ ରାତିରେ ଆମେ ଶୋଇବୁ, ଫ୍ୟାନ୍ ଲାଗିଲେ ତ ସେଇଟା ବି ଶୁଖିଯିବ। ଏଇସବୁ କାମ ଚାଲିଛି ମୋର।
ତଳକୁ ଯାଇଥିଲୁ, ତଳକୁ ଯାଇକି ଚାଲିକି ଆସିଲୁ। ତାପରେ ମୁଁ ଏବେ ସେଜଲକୁ ଖୁଆଉଛି, 10ଟା ହେଲାଣି। ତାପରେ ମୁଁ ଖାଇବି। ଆଜି ତ ଇଚ୍ଛା ହେଲା ଟିକେ ପରଟା ଆଉ ଚା ଖାଇବା ପାଇଁ, ତ ସେଇଆ ଖାଇଦେବି। ଆଉ ସନତ ତାଙ୍କର ତ ଡିନର୍ ଅଛି ବାହାରେ, ସେ ଆସୁଛନ୍ତି ଏବେ ତାଙ୍କର। ସେ ଆସୁଛନ୍ତି, ଲେଟ୍ରେ ଆସୁଛନ୍ତି। କାଲି ଆସିଥିଲେ 10:30, ଆଜି କେତେଟାରେ ଆସିବେ କେଜାଣି। ଏବେ ଶନିବାର ଯାଏଁ, ଫ୍ରାଇଡ଼େ ଯାଏଁ ସେମିତି ହେବ। ସାଟର୍ଡେ ବି ଅଛି, କିନ୍ତୁ ଆସିକି ଡିନର୍ କରିବେ କହିଛନ୍ତି। ତ ଆଜି ତ ଯେଉଁ ହଇରାଣ, ସେଇ ଯେଉଁ ବୁଟ ଡାଲି କି ବୁଟ ଡାଲି ମିକ୍ସଚର୍ ବନେଇବା ପାଇଁ ଯେଉଁ ହଇରାଣ ହେଇଥିଲି, ମାନେ ସବୁ ଲେଟ୍ ହେଇଗଲା ତା ପାଇଁ ମୋର। ତାପରେ ରୁଟି ପଟା ହେକା କରି ପଟା କରିବା ଲେଟ୍ ହେଇଗଲା, ପଟା କଲି। ତାପରେ ବାସନ ଗୁଡ଼ାଏ ପଡ଼ିଥିଲା, ତାକୁ ମାଜିକି ତାପରେ ମୋ ସାଙ୍ଗ ସେ ମାନେ ଫୋନ୍ କଲା ଯେ ଆସିବୁନି କି? ମୁଁ କହିଲି ରହ, ମୁଁ ଆଉ 10-15 ମିନିଟ୍ ପରେ ଯାଉଛି। ତ 9ଟାରେ ଗଲୁ, 9:30କୁ ପଳେଇ ଆସିଲୁ। ତ ସେଜଲ ତ ଖାଉଛି ଧୀରେ ଧୀରେ, ଟିଭି ଦେଖି ଦେଖିକା ଖାଉଛି। 10ଟା ହେଲାଣି, ମୋତେ ବି ଭୋକ କଲାଣି। ଚାଲନ୍ତୁ, ଏଇସବୁ ଆଜି ବହୁତ ସାରା କାମ ଥିଲା, ଟାୟାର୍ଡ଼ ବି ଲାଗିଲାଣି। ତ ଆମେ ଖାଇକି ଟିକେ ଗଡ଼ୁଥିବୁ, ତାପରେ ସନତ କେତେବେଳେ ଆସିବେ ଫୋନ୍ କରିନାହାନ୍ତି, ଲେଟ୍ ତ ହବ। ଚାଲନ୍ତୁ, ମୁଁ ଆଗ ଖାଇଦିଏ, ପରେ କଥା ହେଉଛି।
ଏ ଦେଖନ୍ତୁ ପରଟା। ଏବେ ମୁଁ ଚା ଗରମ କରିଦେଉଛି, ଯଦି ଖାଇ ଭାରି ଜୋରସରେ ଭୋକ କଲାଣି। ଏବେ ମାନେ ବେଳେବେଳେ ଇଚ୍ଛା ହୁଏ ଏମିତି ଚା ପରଟା ଖାଇବାକୁ, କିନ୍ତୁ ମୁଁ ସକାଳେ ଖାଏ, ଆଜି ରାତିରେ ଖାଇଦେଉଛି। ଇଚ୍ଛା ହେଲା ତ ଖାଇଦେଉଛି। ଭଜା ବି ଥିଲା, ତାକୁ କିନ୍ତୁ ରଖିଦେଲି ଭିତରେ, ଇଚ୍ଛା ହେଲାନି ଖାଇବାକୁ। କ୍ଷୀର ବି ଅଛି, ସେଜଲ କ୍ଷୀର ରୁଟି ଖାଇଲା, କିନ୍ତୁ ମୋତେ ଇଚ୍ଛା ହେଲାନି, ମୁଁ ଚା ବନେଇକି ଖାଇଲି, ଖାଇବି ଏବେ।
ତ ଠିକ୍ ଅଛି, ଆମେ ତ ଏବେ ତ ଖାଇକି ଯାଇକି ଟିକେ ଗଡ଼ୁଥିବୁ। ସନତ କେତେବେଳେ ଆସିବେ ଠିକ୍ ନାହିଁ। ଆଉ ମୋତେ ବି ଭୋକ କଲାଣି। ସେଜଲ ଖାଇବା ସରିଲାଣି, ସେ ସେଜଲ ଖାଇକି ସେ ବସିକି ଟିଭି ଦେଖୁଛି। ମୁଁ ସେଇ ଯାଉଛି ସେ ଖାଇଦେବି। ବାସନ ତ ଅଳ୍ପ ଅଛି, ଯାହା ଖାଇବା ବାସନ ସେତିକି ମାଜି ଦେଇକି ତାପରେ ଯାଇକି ଟିକେ ଗଡ଼ିବ। ଅଣ୍ଟା ବି କାଟିଲାଣି, ହାଲିଆ ବି ଲାଗିଲାଣି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.